Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଠି ମୁଁ କଫି ବନାଉଛି ସକାଳୁ ସକାଳୁ ଆଜି, ଆଉ ମାନେ ହଜବେଣ୍ଡଙ୍କ ପାଇଁ ବନାଉଛି, ତାଙ୍କୁ ଦେବି। ଦେଇସାରିଲା ପରେ ମୁଁ ଏଠି ଆଜି ଘିଅ ବାହାର କରିବି। ମାନେ ଲହୁଣୀରୁ ଘି, ମାନେ ଅଳ୍ପ କିଛି ରଖିଥିଲି, 8-10 ଦିନ ଜମା ମୁଁ ସର ରଖିଥିଲି। ତାକୁ ଆଜି ମୁଁ ଏଠି ଗ୍ରାଇଣ୍ଡରରେ ହିଁ କରିବି। ବହୁତ ଜଣ ତ ହାତରେ କରିଦିଅନ୍ତି, ବଟ୍ ମୋତେ ଗ୍ରାଇଣ୍ଡରରେ ହିଁ ସବୁଠୁ ଠିକ୍ ଲାଗେ, ତ ସେଇଟା କରିବି। ତ ପ୍ରଥମେ କଫି ଦେଇଦେବି। ତାପରେ ଏଇ ଦେଖନ୍ତୁ, ମୁଁ କେତିକି ସର ରଖିଥିଲି ଦେଖାଉଛି। 8-10 ଦିନର ଫୁଲ୍ କ୍ରିମ୍ କ୍ଷୀର ମଝିରେ ଆଣିଥିଲି କିଛି ମାନେ କିଛି ଦିନ ପାଇଁ। ତ ସେତିକି ଦେଖନ୍ତୁ, ଏତିକି ଲହୁଣୀରୁ, ସରି, ଏତିକି ସରରୁ ଏତିକି ଲହୁଣୀ ବାହାରିବ, ଆଉ ଘିଅ କେତେ ବାହାରିବ ଦେଖନ୍ତୁ। ଆଉ ମାନେ ଏଇଟା ହେଉଛି ଫ୍ରିଜରରେ ମୁଁ ପୁରା ରଖେ। ଫ୍ରିଜରରେ ରଖିଲେ କ'ଣ ନା ଆପଣଙ୍କର ସରଟା ଯେଉଁ ଜମା ଖରାପ ହେବନି। ଆଉ ତାପରେ ଫ୍ରିଜରରେ ରଖିକି ତାକୁ ବାହାର କରିଦେବେ ପୁରା ବାହାର, ରାତି ମାନେ 2-3 ଘଣ୍ଟା ପୂର୍ବରୁ ବାହାର ରଖିଦେଇକି ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଥଣ୍ଡା ଥିବ, ଟିକେ ଉଷୁମ ପାଣି ଦେଇଦେବେ। ଉଷୁମ ପାଣି ଦେଲେ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଆଉ ମୁଁ ଦେଖାଉଛି ଆପଣମାନେ, ଯେତିକି ସମୟ ଗ୍ରାଇଣ୍ଡିଙ୍ଗ କଲି ସେତିକି ସମୟ ଭିତରେ ହିଁ ମୋର ସର ବାହାରି ଆସିଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା ଲହୁଣୀ ବାହାରିଛି। ଯେତିକି ଦେଖିଥିଲି ସର ସେତିକି ଲହୁଣୀ ବାହାରିଛି, ଆଉ ବହୁତ ଜଲ୍ଦି। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି ଏମିତି, ବହୁତ ଜଣ ତ କରିଥିବେ, ବଟ୍ ଯେଉଁମାନେ ଟ୍ରାଏ କରିନାହାନ୍ତି କରନ୍ତୁ, ଦେଖିବେ କେତେ ସୁନ୍ଦର ଲହୁଣୀ ବାହାରିଛି। ଆଉ କେତେ ଲହୁଣୀ ଦେଖନ୍ତୁ, ପୁରା ଗ୍ରାଇଣ୍ଡର ଜାରଟା ଆମର ପୁରା କେମିତି ଫୁଲ୍ ହେଇଯାଇଛି। ଯେତିକି ସର ସେତିକି ଲହୁଣୀ ବାହାରି ପଡ଼ିଲା। ତ ଏବେ ମୁଁ ତାକୁ ଗୋଟେ ଗିନାରେ ବାହାର କରୁଛି, କରିକି ଦେଖିବି କେତେ ଲହୁଣୀ ମୋର ବାହାରିଛି। ତ ଲହୁଣୀ ବାହାରି ସାରିଲା ପରେ ତାକୁ ନା ଆପଣମାନେ ଟିକେ ଥଣ୍ଡା ପାଣି ବା ଥଣ୍ଡା ପାଣି ହିଁ, ମାନେ ଆଇସ୍, ମାନେ ଫ୍ରିଜ୍ରେ ଥିବା ପାଣି ଟିକେ ଦେବେ। ଦେଇ ସାରିଲା ପରେ ତାକୁ ଚକଟିକି 2-3 ଥର ତାର ଯେଉଁ ଦହିଟାକୁ ବାହାର କରିଦେବେ। ସେମିତି କଲେ ନା ଆପଣମାନଙ୍କ ଲାଷ୍ଟରେ ଯେଉଁ ଖଦଡ଼ ଜିନିଷ ବାହାରେ ପୋଡ଼ା ପୋଡ଼ା ତଳକୁ ରହିଯାଏ, ସେଇଟା କମ୍ ବାହାରିବ। ତ ଏଠି ଦେଖନ୍ତୁ, ଲହୁଣୀ ଦେଖିଲେ ନା, ଯେତିକି ସର ସେତିକି ଲହୁଣୀ ବାହାରି ପଡ଼ିଲା। ଏବେ ମୁଁ ତାକୁ ଥଣ୍ଡା ପାଣି ଟିକେ ଦେଇକି ତାକୁ ଭଲ ଭାବରେ 2-3 ଥର ଧୋଇଦେବି। ଧୋଇଦେଲେ ତାର ଦହିଟା ଯେଉଁ ଲାଷ୍ଟକୁ ବେଶୀ ଆମର ରହିଯାଏ ନା ଖଦଡ଼ଟା, ସେଇଟା ରହିବନି। ତ ଏଠି ଅଳ୍ପ କିଛି ପାଣି ଦେଇକି ଏମିତି 2-3 ଥର ଚକଟି ଦେବେ। ମୁଁ ତ ଆପଣମାନଙ୍କୁ ଥରେ ଦେଖାଉଛି, କିନ୍ତୁ 2-3 ଥର ଚକଟିକି ଥଣ୍ଡା ପାଣିରେ ବାହାର କରିବେ। ସେଟା ପୁରା ମାନେ ଇଏ ଲହୁଣୀଟା ପୁରା ବହଳିଆ ହେଇକି ରହିବ ଆଉ ପାଣିଟା ହିଁ ଅଲଗା ସେ ବାହାରି ପଡ଼ିବ। ତ ଏମିତି କରିକି ସବୁତକ ପାଣି ବାହାର କରିଦେଲି। ତ ଦେଖନ୍ତୁ, 30 ସେକେଣ୍ଡ ମୁଁ ବୁଲେଇଲି ଓନ୍ଲି ଗ୍ରାଇଣ୍ଡରରେ 30 ସେକେଣ୍ଡ। ବହୁତ ଜଣ ତ ହାତରେ ବାହାର କରିଦିଅନ୍ତି, ବଟ୍ ମୁଁ ଏଇଟା 30 ସେକେଣ୍ଡ ବୁଲେଇଲି। ଦେଖିପାରୁଥିବେ କେତେ ବଢ଼ିଆ ଲହୁଣୀ କେତେ କମ୍ ସମୟରେ ବାହାରି ଆସିଲା। ଏବେ ମୁଁ ଘିଅ ବନେଇବି, ଦେଖେଇବି କେତେ ଘିଅ ହେଉଛି। ଆକ୍ଚୁଆଲି 15 ଦିନ ନୁହେଁ ତ 8-10 ଦିନର ଲହୁଣୀ ଯେଉଁ ସର ମୁଁ ରଖିଥିଲି, ତାର ଭିତରୁ ଏତିକି ଲହୁଣୀ ବାହାରିଛି। ଆଉ ମୁଁ ୟାକୁ ଘିଅ ବନେଇବି, ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମୁଁ ସେଇ ଟାଇମ୍ ଭିତରେ ଯାଇ ଗାଧେଇ ପାଧେଇ ପଳେଇ ଆସିଲି। ଆସିଲା ପରେ ଏଠି ସେଇ ଯେଉଁ ଘିଅଟା ଲହୁଣୀଟା ରଖିଥିଲି, ତାକୁ ବସେଇଦେଲି ଗ୍ୟାସ୍ରେ। ଆଉ ଯଦି ଆପଣମାନେ ଗୋଟେ ଆଜି ଯଦି ଆପଣମାନେ ଦହି ବୁଲେଇଛନ୍ତି, ବସେଇ ନାହାନ୍ତି ଲହୁଣୀକି, କାଲି ଫ୍ରିଜ୍ରେ ରଖିଦେବେ, ନେକ୍ସଟ ଡେ ବି ଆପଣମାନେ ବସେଇ ପାରିବେ। କାହିଁକିନା ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଘିଅ ମାରନ୍ତି, ମାନେ ଘିଅ ବନାନ୍ତିନି, ତ ସେଥିପାଇଁ। ଆଉ ସେଇ ସମୟ ଭିତରେ ଗାଧେଇ ପାଧେଇ ଆସିଲା ପରେ ଏପଟେ ଉପମା କରୁଛି, କାହିଁକିନା ଉପମା ହଜବେଣ୍ଡ ଖାଇକି ଯିବେ, ମାମାଲି ବି ଖାଇବ, ଆଉ ରୁଟି ବି କରିବି ହଜବେଣ୍ଡଙ୍କ ପାଇଁ। ରୁଟି ତରକାରୀ କରିଦେଇଛି ଅଲରେଡ଼ି, ସେ ନେଇକି ଲଞ୍ଚ ନେଇକି ଯିବେ। ପ୍ଲସ୍ ଏଇ ଯେଉଁ ଉପମା, ଅଣ୍ଡା, କ୍ଷୀର ସେମିତି ଖାଇ ପିଇକି ଯାଉଛନ୍ତି। ଆଉ ତାଙ୍କୁ ଲଞ୍ଚ ପାଇଁ ମୁଁ ଦେଇଦେଉଛି ରୁଟି ତରକାରୀ, ପ୍ଲସ୍ ଦେଇଦେଉଛି ଏଇ ଯେଉଁ ଗୋଟେ ଆପଲ୍ ଦେଇଦେଉଛି, ଗୋଟେ ଡାଳିମ୍ବ ତାକୁ ଛଡ଼େଇକି ଦେଇଦେଉଛି, ଆଲମଣ୍ଡ ଦେଇଦେଉଛି। ଏମିତି ଏବେ ଟିକେ ମାନେ ୱିକନେସ୍ ଅଛି ଆଉ ଟିକେ ଟିକେ, ତ ଏମିତି କରିକି ମୁଁ ତାଙ୍କୁ ଖାଇବାକୁ ଦେଇଦେଉଛି। ଆଉ ପ୍ରପର୍ ଯେମିତି ଗୋଟେ ଦିନରେ ପ୍ରପର୍ ଖାଇବା ଦରକାର, ତ ତାଙ୍କୁ ସେମିତି ମୁଁ ଦେଉଛି। ତ ଆଉ ରୁଟି ଖାଇକି ରୁଟି ନେଇକି ଯିବା ପାଇଁ ଇଚ୍ଛା ହେବନି, ତ ଉପମା କରିଦେଲେ ଏଇଟା ବି ଭଲ ହେବ। ଅଣ୍ଡା ଖାଇଦେବେ, କ୍ଷୀର ପିଇଦେବେ, ବାସ୍ ତାଙ୍କ ସଫିସିଏଣ୍ଟ ହେଇଗଲା। ତ ତାପରେ ଏଠି ତାଙ୍କ ପାଇଁ ରୁଟି କରିବି। ରୁଟି ଏଥିପାଇଁ ଦେଖାଉଛି, ବହୁତ ଥର ଆଗରୁ ଦେଖେଇଛି, କିନ୍ତୁ ବହୁତ ଜଣ ମୋତେ କହୁଛନ୍ତି, ଦିଦି ଆପଣ ଯେତେବେଳେ ରୁଟି କରୁଛନ୍ତି ଆମକୁ ଟିକେ ଦେଖାନ୍ତୁ, ଆପଣଙ୍କ ରୁଟି କରିବା ପ୍ରୋସେସ୍ ଆମକୁ ଭଲ ଲାଗୁଛି। ସେଥିପାଇଁ ଏଠି ଟିକେ ମୁଁ ପୁରା ଫାଷ୍ଟ ଫରୱାର୍ଡ଼ରେ ହିଁ ଦେଖେଇ ଦେଉଛି। ଆଉ 3ଟା ରୁଟି ଜମା କରିବି ହଜବେଣ୍ଡଙ୍କ ପାଇଁ, ସେ ବେଶୀ ରୁଟି ନିଅନ୍ତିନି, ଓନ୍ଲି 3ଟା ହିଁ ନେବେ। ଆଉ ହେଉଛି ଖାଇକି ଯାଆନ୍ତି 3ଟା, କିନ୍ତୁ ନିଅନ୍ତି ବି 3ଟା। ଆଉ ଆଗରୁ 2ଟା ଖାଉଥିଲେ, କିନ୍ତୁ ଦେହ ଖରାପ ହେଲା ପରେ ତାଙ୍କର ସେ ଏବେ ତାଙ୍କୁ ଟିକେ ଭୋକ ଲାଗୁଛି, ତ ସେଥିପାଇଁ ସେ ଟିକେ ଖାଉଛନ୍ତି। ଆଉ ତ ଦେଖନ୍ତୁ ରୁଟି କରିବା ମୁଁ କେମିତି କରୁଛି, ତାପରେ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ସବୁ ସକାଳର ବ୍ରେକଫାଷ୍ଟ ସରିଗଲା। ସରିଗଲା ପରେ ମୁଁ ଏଠି ବସିକି ଚା ପିଉଥିଲି। ମାମାଲି ଦେଖନ୍ତୁ, ତାର ସବୁ କବର୍ଡ଼ରୁ ତାର ସବୁ କପଡ଼ା ବାହାର କରିଦେଇଛି। ଏଠି ସେ ସଜାଡ଼ିକି ରହୁଛି, ନିଜେ ନିଜେ ତା କପଡ଼ା ରଖେ। ମୁଁ କହିଲି ମାନେ ଏମିତି 2 ମାସରେ ଥରେ ନା ଏମିତି ନ ରଖିଲେ ନା ସେ ପୁରା ଅଳିଆ ହେଇଯାଏ, ସବୁତକ ଭରିଯାଏ। ତାର ତ ବହୁତ ଜଲ୍ଦି କପଡ଼ାଟା ଛୋଟ ହେଇଯାଉଛି। ମୁଁ କହିଲି ଯେଉଁଟା ଛୋଟ ବାହାର କରିଦେ, ବାକି ଯେଉଁଟା ଠିକ୍ ହେଉଛି ତାକୁ ସଜାଡ଼ିକି ରଖ। ତ ସେ ରଖୁଥିଲା।
ମୋର କରୁଛ କି? ମତେ ଲାଗିଲା ତମର କରୁଛ। ଛୋଟ ନା ବଡ଼?
ଡେଲି ୟୁଜ୍ କରିବୁ।
ଏଠି କଣ ପାଇଁ?
ଦେଖନ୍ତୁ, ମୁଁ ଯେଉଁ ଘିଅ ଦେଖେଇଥିଲି ଆପଣମାନଙ୍କୁ ଲହୁଣୀ, ତ ଏତିକି ଘିଅ ଟୋଟାଲ୍ ହେଇଛି। ଆଉ କେତେ ଜଲ୍ଦି ଦେଖିପାରିଲେ ନା ଆପଣମାନେ, କେତେ ଜଲ୍ଦି ମାନେ ଲହୁଣୀ ବାହାରିଲା। ଆଉ ଘିଅ ତ ଟିକେ ଟାଇମ୍ ଲାଗିବ। ଆଉ ଲହୁଣୀ ବାହାରି ସାରିଲା ପରେ ମୁଁ 2-3 ଥର ଧୋଇ ଦେଇଥିଲି, ତାପରେ ବି ଏମିତି କଳା କଳା ଏତିକି ବାହାରିଛି। କିନ୍ତୁ ଘିଅ ଦେଖନ୍ତୁ ଏତିକି ହେଇଛି। ମାନେ ଗୋଟେ ୱିକ୍ ବି 10 ଦିନର ମୁଁ ରଖିଥିଲି ସର, ସେତିକିରୁ ହିଁ ଏତିକି ଘିଅ ହେଇଛି। ଦେଖିପାରିଲେ ଆପଣମାନେ, ପୁରା ପିଓର ଘିଅ ଇଏ ଘରର। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। 3 ଦିନ ପରେ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି। ଆଉ ସବୁଦିନ ତ ମନ କରୁଛି ବ୍ଲଗ୍ କରିବା ପାଇଁ, କିନ୍ତୁ ଇଚ୍ଛା ହେଉନି। ଆଜି ସକାଳେ କିନ୍ତୁ ଯେଉଁ ମୁଁ ଦେଖେଇଛି ଆପଣମାନଙ୍କୁ, ଦେଖିବେ ଯେଉଁ ଘିଅ ବନେଇବା ବ୍ଲଗ୍ଟା, ସେଇଟା ସକାଳେ ସୁଟ୍ କରିଥିଲି। କିନ୍ତୁ ତାପରେ ନା ମାନେ ହଜବେଣ୍ଡକୁ ବ୍ରେକଫାଷ୍ଟ ଲଞ୍ଚ ବନେଇକି ଦେଇ ସାରିଲା ପରେ ମୋ ଦେହ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା ଯେ ମୁଁ ବହୁତ କଷ୍ଟରେ ସବୁ କାମ କରିଛି। କରିକି ପୁରା ଶୋଇଲି। ଶୋଇକି ଉଠିକି ଏବେ ଟିକେ ଭଲ ଲାଗୁଛି। ରୋଷେଇବାସ ବି 2ଟାରେ କଲି ଆଜି, ମାନେ ଏତେ ଦେହ ଖରାପ। ଆଉ ଦହି ତରକାରୀ କରିଥିଲି, ଯେଉଁ ଦହି ବୁଲେଇକି ଘିଅ କାଢ଼ିଥିଲି, ସେ ଯେଉଁ ଦହି ରଖିଥିଲି ତାକୁ ବାଇଗଣ ଆଉ କଖାରୁ ଦେଇକି ତାକୁ ଦହି ତରକାରୀ କରିଥିଲି। ଅଣ୍ଡା ଆମଲେଟ୍ କରିଥିଲି, ଆଳୁ ଭଜା ଆଉ ଡାଲି ବି ଥିଲା ସକାଳର, ବାସ୍ ଏତିକି ଆମେ ଖାଇଦେଲୁ ସମସ୍ତେ। ଖାଇକି ମୁଁ ପୁରା ଶୋଇଲି। ଉଠିଲି ଏବେ, ଉଠିକି ମାନେ ଉଠିଲି 4:30ରେ। ଉଠିକି ସବୁ ବାସନ କୁସନ ସେମିତି ପଡ଼ିଥିଲା, କିଛି ବି କରିନଥିଲି। ସବୁ ଉଠିକି କରିସାରିଲା ପରେ ଏବେ ଟିକେ ଫ୍ରେଶ୍ ଲାଗୁଛି। ଏବେ ବି ଆଉ ନିଦ ନିଦ ଲାଗୁଛି, ମେଡ଼ିସିନ ଖାଇ ଯେହେତୁ। ତ ଏବେ ସନ୍ଧ୍ୟା ହେଇଗଲାଣି, 5ଟା ହବ, 5:30 ହବ। ତ ଏଠି ମୋର ଚା ବସିଛି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଜାମକୋଳି। ଆଉ ମୋର ତ ବହୁତ ଫେଭରାଇଟ୍। ଆଉ କହିଥିଲି ହଜବେଣ୍ଡକୁ, ସେ ପୁରା 1 କେଜି ଆଣିଥିଲେ ଏକୁଟିଆ, ଆଉ କାଲି ଆଣିଥିଲେ ଏକୁଟିଆ। ମୁଁ ଖାଇ ଖାଇକି ଆଉ ଏତିକି ଅଛି, ମାନେ ଅଧା କେଜିରୁ ଉପରେ ମୁଁ ଖାଇସାରିଲିଣି, ଆଉ ଏତିକି ଅଛି। ମୁଁ ହିଁ ଖାଉଛି, ଏମିତି କଂସାରେ ଓଜାଡ଼ି ଦେଇଛି, ବାସ୍ ଖାଉଛି। ଇଏ ହେଉଛି ଜାମକୋଳି ଦେଖନ୍ତି। ଆଉ ଇଏ ଚଣା ଭିଜେଇଛି। ଏବେ ହଜବେଣ୍ଡ ଆସିକି ଅଫିସରୁ ପହଞ୍ଚିଲେ, ତାଙ୍କ ପାଇଁ ଏଇଟା ସିଝେଇକି ଫ୍ରାଏ କରିବି। ଆଉ ଏପଟେ ତ ମୋର ଚା ବସିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ବହୁତ ଦିନ ପରେ, 2 ମାସ ଖଣ୍ଡେ, 2-3 ମାସ ପରେ, କାହିଁକିନା ଆମେ ଗାଁକୁ ଯିବାର ଆସିବାର 2 ମାସ ହେଇଗଲାଣି। ଆଉ ତା ପୂର୍ବରୁ ଚିଙ୍ଗୁଡ଼ି ଆସିଥିଲା, ତ ଆଜି ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଶୁକ୍ରବାର ଅଛି ଆଜି, ତ ଆଜି ରୋଷେଇ କରିବି। ଆଉ ତ ଚାଲନ୍ତୁ, ପ୍ରଥମେ ମୁଁ ଏଇଟା କରିଦିଏ, ଟିକେ ସିଝେଇ ଦେଇକି ତାକୁ ଫ୍ରାଏ କରିଦିଏ ପିଆଜ ଫିଆଜ ଦେଇକି। ହଜବେଣ୍ଡକୁ ଦେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ଚା ମୁଁ ଅଲରେଡ଼ି ହେଇଗଲାଣି, ତ ତାକୁ ମୁଁ ଉଜାଡ଼ିକି ହଜବେଣ୍ଡକୁ ଦେଇଦେବି। ସେଇ ଟାଇମ୍ ଭିତରେ ଯେଉଁ ଚଣା ମୁଁ ରଖିଥିଲି ତାକୁ ଧୋଇକି ବସେଇଦେବି। ଆକ୍ଚୁଆଲି ନା ଦିଲ୍ଲୀ ଆସିଲା ପରଠାରୁ ମୋତେ 2-3 ଥର ଥଣ୍ଡା ହେଇଗଲାଣି। ଏଠିକା ଦିଲ୍ଲୀର ୱେଦର ନା ମୋତେ ଜମା ବି ସୁଟ୍ କରୁନି। ଓଡ଼ିଶାରେ ରହିଲେ ଭଲ। ମୁଁ ଦେଖିଲି ଆପଣମାନେ, ମୁଁ ଦେଢ଼ ମାସ ପାଖାପାଖି ଶାଶୁଘରେ ଥିଲି, ମୋତେ ଦିନେ ବି ଛିଙ୍କ ବି ହେଇନି ନା କିଛି ହେଇନି। ସେଠି ପୁଣି ସକାଳୁ 6ଟା 6:30ରେ ଗାଧୋଇବାକୁ ପଡ଼େ, 7ଟା ସୁଦ୍ଧା ସବୁ କାମ ସରିଯାଏ। ଏଠି ଏତେ ସବୁ କରିକି ବି ତଥାପି ଦେହ ଜମା ସୁଟ୍ କରୁନି। ଇଚ୍ଛା ହେଉଛି, ମାନେ ମୋ ହଜବେଣ୍ଡଙ୍କୁ କହୁଥିଲି ଏମିତି ମଜାକରେ କି ମୁଁ ଯାଉଛି ଓଡିଶା ପଳେଇବି ପିଲାମାନଙ୍କୁ ଧରିକି, ଗୋଟେ ବର୍ଷ ପରେ ବୁବୁର 12th ସରିବ, ପଳେଇବି, ତମେ ଏକୁଟିଆ ରୁହ। କହୁଛନ୍ତି ହଁ ଯାଉନ, ପଳାଉନ। ମାନେ ଇଚ୍ଛା ରହିବାକୁ ଇଚ୍ଛା ଅଛି, ହେଲେ ଏମିତି ଦେହ ଖରାପ ହେଉଛି ନା ଜମା ବି ଇଚ୍ଛା ହେଉନି। ଦିଲ୍ଲୀ ଛାଡ଼ିକି ପଳେଇବାକୁ ଇଚ୍ଛା ହେଉଛି। ତାପରେ ରହି ରହି ବୋର୍ ହେଇଗଲାଣି ମଣିଷ। 19 ବର୍ଷ 18 ବର୍ଷ ହେଲାଣି ଦିଲ୍ଲୀରେ ରହିଲିଣି, ତ ଯାଇ ତ ହେବନି ଏବେ, କିନ୍ତୁ ମନ ହେଉଛି ଛାଡ଼ିକି ପଳେଇବାକୁ। ତ ଏମିତି ସିଚୁଏସନ୍ ଏଠି, ଦେହ ଜମା ଭଲ ହେଉନି। ଦେଖନ୍ତୁ, ବହୁତ ସାରା ପବନ ଏଠି, ଗୋଟେ ଘଣ୍ଟା ହେଲା ପବନ ପୁରା ପ୍ରବଳ ଦେଉଥିଲା, ଦେଇକି ଏବେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ, ଏଇ ପୁରା ଓଦା ହେଇଗଲାଣି, ଦେଖିପାରୁଥିବେ। ଯାହା ହଉ, ମାନେ 2 ଦିନ ବର୍ଷା, 2 ଦିନ ଗରମ ହେଉଛି ଜୋର, ତାପରେ ପୁଣି ବର୍ଷା, ପୁଣି 2 ଦିନ ଟିକେ ଗରମ ହେଉଛି, ପୁଣି ବର୍ଷା, ତ ଏମିତି ହିଁ କରୁଛି। ଦେଖିପାରୁଥିବେ ୱେଦର କେତେ ବଢ଼ିଆ। ଆଉ ଏମିତି ହେଉଛି ତ ଦେହଟା ଟିକେ ଏପଟ ସେପଟ ହେଉଛି ମୋର। ମୋତେ ଗରମ ଦିନ ହେଲେ ଥଣ୍ଡା ହେବ, ଶୀତ ଦିନରେ କିଛି ନାହିଁ, କିନ୍ତୁ ଗରମ ଦିନରେ ଶୀତ ହେବ, ଦେହ ଖରାପ ହେବ। ଦେଖନ୍ତୁ କେତେ ସୁନ୍ଦର ଅନ୍ଧାର ଅନ୍ଧାର କରିଛି, ବର୍ଷା ବି ପକେଇଲାଣି, ତ ବହୁତ ବଢ଼ିଆ ପାଗ। ଯାଉ ବର୍ଷା ହେବା ପୂର୍ବରୁ ଏଇ ଆସିକି ପହଞ୍ଚିଗଲେ, ନହେଲେ ଓଦା ହେଇଥାନ୍ତେ। ମୁଁ ତ ମାନେ କେତେବେଳ ଠାରୁ ପବନ ଏତେ ଜୋର ଦେଉଥିଲା ଯେ ମୁଁ ଫୋନ୍ କରୁଥିଲି, ସେ ରିସିଭ୍ କରିପାରୁନଥିଲେ, କାହିଁକିନା ସେ ବାଟରେ ଆସୁଥିଲେ ବୋଧେ, ସେଥିପାଇଁ ରିସିଭ୍ କରିପାରୁନଥିଲେ। ଯାହା ପହଞ୍ଚିଗଲେଣି ଏବେ। ଆଉ ଚାଲନ୍ତୁ ଚା ଫା ଟିକେ ପିଇଦେଉ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ଚା ଫା ପିଇ ସାରିଲୁଣି। ପିଇ ସାରିଲା ପରେ ଯେଉଁ ଚଣା ବସେଇଥିଲି ସେ ଅଲରେଡ଼ି ମୋର ସିଝି ଯାଇଛି, ତ ତାକୁ ଛାଣିଦେବି। ଛାଣି ଦେଇକି ଯେମିତି ପିଆଜ, ଜିରା, କଞ୍ଚା ଲଙ୍କା ଆଉ ଏମିତି ପକେଇକି ଫ୍ରାଏ କରିବି, ଓନ୍ଲି ସେମିତି ଫ୍ରାଏ କରିଦେବି, ଯେଉଁଟାକି ବହୁତ ଭଲ ଲାଗେ। ଅଳ୍ପ ଟିକେ ତେଲ ଦେଇକି ଫ୍ରାଏ କରିବି। ଆପଣମାନେ ସମସ୍ତେ ଏମିତି କରିକି ଖାଉଥିବେ। ତାପରେ ବର୍ଷା ପାଗ ହେଲେ ଏମିତି ଟିକେ ମୁଁ ଏମିତି ସନ୍ଧ୍ୟାବେଳେ ବି ତାଙ୍କୁ, ସେ ଅଫିସରୁ 4ଟା 5ଟା ବେଳକୁ ପଳେଇ ଆସୁଛନ୍ତି, ମୁଁ ଏମିତି ବି କରିକି ଦେଉଛି। କାହିଁକିନା ଯାହା ତ ଖାଉଛନ୍ତି, ମୁଁ ଭାବୁଛି ତାଙ୍କ ପେଟଟା ସବୁବେଳେ, ମୁଁ ଚାହୁଁଛି ସବୁବେଳେ ତାଙ୍କ ପେଟଟା ଫୁଲ୍ ରହୁ, ସେ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ କିଛି ନା କିଛି ତାଙ୍କ ପାଇଁ ସବୁବେଳେ ମୁଁ ଟ୍ରାଏ କରୁଛି କରିକି ତାଙ୍କୁ ଦେବା ପାଇଁ ଖାଇବାକୁ। ଆଉ ବେଶୀ ତେଲିଆ ଜିନିଷ, ବେଶୀ ତେଲ ମସଲା ତାଙ୍କୁ ବି ଦେଉନି। ଆଉ ଯେତେ କମ୍ ତେଲ ମସଲାରେ ହେବ ମୁଁ ତାଙ୍କୁ ଏବେ ରଖିଛି 2-3 ମାସ ରଖିକି ଭଲ ଭାବରେ, ତାପରେ ସେ ଭଲ ହେଇଗଲେ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଖିଆପିଆ କରୁଥିବେ ସେମିତି କରିବେ। ତ ଏଠି ରେଡ଼ି ହେଇଗଲା ମୋର ଏଇ ଯେଉଁ ଚଣା ଭଜା। ତ ଏବେ ସମସ୍ତଙ୍କ ପାଇଁ ବାଢ଼ି ଦେବି। ବାଢ଼ି ସାରିଲା ପରେ ଆମେ ନେଇକି ବସିକି ଖାଇବୁ।
କହୁଛି ମୋତେ ତ କେତେବେଳେ ବ୍ଲଗ୍ରେ ଆଣୁନ, ଏଇ ବ୍ଲଗ୍ରେ ଆଣିଛି। କହ, ମୋତେ କହୁଛି ବ୍ଲଗ୍ରେ ମୋତେ ଆଣ, ତୋତେ ଆଣିନି, ତୋ ଲ୍ୟାପଟପ୍କୁ ଆଣିନି, ସବୁ ତ ବହି ଖାତା ସମସ୍ତଙ୍କୁ ଆଣିଛି। ହେଲା।
ଏଇଥର ମତେ କାଇଁ ପଇସା ମିଳିଲା?
ଆଁ।
अच्छा, को क्या बनाएगी उसमें से?
ऑर्गेनाइजर।
दिखाओ। ऑर्गेनाइजर मतलब चीज़ें रखने का ऑर्गेनाइज तरीके से।
मैं इनमें से कोई एक लूँगी, मैं ये लूँगी। इसको मैं चार हिस्से में काट दूंगी, इसे उल्टा कर दूंगी, यहाँ से जस्ट जॉइंट होगा, यहाँ से खुला रहेगा पूरा साइड से।
नहीं, समझ में नहीं आया। इसको चार हिस्से में काट देगी इसको?
चार हिस्सों में काट दूंगी, उसे उल्टा कर दूंगी, खाली ये साइड जॉइंट रहेगा, पूरा साइड खुला रहेगा, ऐसे करके।
ऐसे ही पार्टीशन नहीं होगा इसके अंदर?
ऐसे काट दूंगी, ऐसे करके।
तो ये वाला खुला रहेगा, दोनों तरफ खुला रहेगा?
नहीं, मैं मान लो कि मैंने पार्टीशन कर लिया है और ये साइड पूरा खुला हुआ है और ये यहाँ साइड का जॉइंट यहाँ से पार्टीशन हो रहा है। समझ गए?
समझ, जब जब तक नहीं बनाएगी समझ में नहीं आएगा मुझे।
मैं आपको दिखा दूँ?
मैं कच्चा हूँ ना इसमें, तो अच्छा बनाती है। मैं काश मैं ऐसा बना पाता।
ନିଅ।
इतने वहाँ और दिया।
ଏ ଗୋଟେ 2 ଜଣ ଖାଇଦିଅ।
तुम तो जगह कम करता हो, नौका जगह।
क्या हो जाएगा अगर आप मेरे साथ?
नहीं, कुछ नहीं होगा, लेकिन
ଚିଙ୍ଗୁଡ଼ି ମାଛ ଅଛି ନା?
रात को आज झींगा मछली खानी है।
वो भी आप उड़ीसा में बोल रहे हो?
हाँ।
हाँ, जाइए।
ଚିଙ୍ଗୁଡ଼ି ମାଛ ଅଛି ତ ସେଥିପାଇଁ ଅଳ୍ପ ଖିଆ ହବ।
ଖାଇବାର ମଜା ନେବାକୁ ହେଲେ ଭୋକିଲା ହେଇ ଖାଆନ୍ତୁ।
ପେଟଟାକୁ ପୁରା ଖାଲି କରି ରଖିବାର ଅଛି।
ଖାଇଲେ ଜମର ଭେଟ, ପେଟ ଖରାପ ହବ। ଜମର ଭେଟ ମାନେ କ'ଣ? ଜମର ଭେଟ ମାନେ ଖାଇଲା ପରେ ପୁଣି ଖାଇଲେ ପେଟ ଖରାପ ହବ, ଇଣ୍ଡାଇଜେସନ୍ ହେବ, ହେଇପାରେ।
କ'ଣ ହେଲା?
ଝାଡ଼ା ହେଇପାରେ।
ଖୁସି ହେଇକି ଖାଅ। କୋଉଠି ପାଣି?
ଯାଉ ତ ଖାଲି।
नॉर्मल सर्च कर दिया और आ गया 360 वीडियो।
ମୋବାଇଲ।
इसमें मोबाइल है ना हमारे।
सेटिंग कुछ नहीं करना पड़ेगा आपको, सेटिंग पहले से ही है। मतलब कि मैंने 360 वीडियोस लिख दिया और कोई भी ये वीडियो आगे दबा दिया, ऐसे कर दिया, अपने आप घुमा के तो घूमे।
देखो।
बाद में दिखाऊंगा।
ଜମା ଭଲ ହେଇନି।
दिखा के दे। कर दी।
ମୁଁ ଜମା ଖାଇବାକୁ ଦଉନି ନା କୋଉଥିରେ।
गहम गहम गहम।
କ୍ୟାମେରା ଯାହା ଦେଖାହଉଛି।
हाँ, बोलो, आप जो बोल रहे थे खुल के बोलो।
କ୍ୟାମେରାରେ ଯାହା ଦେଖାଯାଉଛି।
ଆମ ଘରରେ ଆକ୍ଚୁଆଲି ଯୋଉ ମାନେ ମୋ ଉପରେ ଯୋଉ ଅତ୍ୟାଚାର ହଉଛି, ସେଟା କ୍ୟାମେରା ସାମ୍ନାରେ ହଉନି। କ୍ୟାମେରା ପଛର କି ମୁଁ କହୁଥିଲି ନାହିଁ, ଏମିତି ଗୋଟେ ସିଷ୍ଟମ୍ ହୁଅନ୍ତା ଆପଣମାନେ ଲାଇଭ୍ ଦେଖିପାରନ୍ତେ କି କ'ଣ ମୋ ଉପରେ ହେଉଛି, ଅତ୍ୟାଚାର ହେଉଛି।
ଯଦି ଏଇଟା ଅତ୍ୟାଚାର ତାହେଲେ ଠିକ୍ ଅଛି। ଆଜି ମସ୍ତ ୱେଦର ପୁରା ଅଛି। ଗରମ ହେଉଛି, 2 ଦିନ ଗରମ, ପୁଣି ବର୍ଷା। ବର୍ଷା ବାହାରେ ଜୋର ବର୍ଷା ହେଉଛି ବାହାରେ, ମାନେ ପ୍ରବଳ ବର୍ଷା, ପ୍ରବଳ। ମୁଁ ଦେଖିବି ଏଇନା ପୁରା ବୁଡ଼ିଯିବ, ବୁଡ଼ିକି ପାଣି ଭାସି ଜଙ୍ଘେ ପାଣି ହେଇଯିବ ଏଠି। ଶୁଭିଲା ମତେ।
କଣ କଣ?
ମୁଁ କହିଲି।
ଆଚ୍ଛା, ସୁବିଧା ତ କାହିଁ କହିବ?
ସେଇ ବୋଲିକି।
ଶୁଭୁଛି ମତେ।
କଣ କହୁନ?
ମୁଁ କହିବିନି। ତୁ କହିଲୁ।
ଶୁଭେ, ମାନେ ଶୁଭେନି।
ତୁ କହିଲେ ମୁଁ କାହିଁ କହିବି?
ମାନେ ଶୁଭେନି। ଏ ଶୁଭିଲା ଶୁଭିଲା ଖାଉ ଆଉ।
ତୁ କେତେ ଭାତ ଖାଇବୁ ଆଜି?
ହୁଁ?
କେତେ ଭାତ ଆଜି ଖାଇବୁ ତୁ?
ମୁଁ କଣ ଖାଇବି?
ଆଉ ଖାଇବୁନି ଆଜି, ଉପାସ ତ?
ନା, ମୁଁ କେମିତି ଜାଣିବି ମୁଁ କେତେ ଖାଇବି କରିବି?
ଚିଙ୍ଗୁଡ଼ି ପେତାର ଭଲ ପାଉନା ନା କଣ ତୁ?
କିଏ କହିଲା?
ମୁଁ କହୁଛି, କିଏ କାହିଁ କହିଲା?
ପୁଣି ବାପା ଏତେ କାହିଁ ଆଣିଛନ୍ତି ଯଦି ଜାଣିଛନ୍ତି ମୁଁ ଖାଇବି?
କଣ ଏକୁଟିଆ ତ ନେଇକି ଆଣିଛନ୍ତି ନା, ଆମେ ଆଉ ଖାଇବୁନି?
ଏତେ ସବୁ କିଏ ଖାଇବ?
ଆଚ୍ଛା, ଆଜି କ'ଣ ଚିଙ୍ଗୁଡ଼ି ଆଳୁ ଝୋଳ କରିବା?
ଫ୍ରାଏ କରିଦେବ, ମୋତେ ଫ୍ରାଏ ବେଶୀ ଭଲ ଲାଗେ।
ଫ୍ରାଏ ତରକାରୀ କରିବୁ ନା ଆଉ କ'ଣ ସେମିତି କରିଦେବି?
ଆଉ ଖାଲି ଫ୍ରାଏ କହୁଛି।
ହେସ୍, ଖାଲି ଫ୍ରାଏ କଲେ ପୁଣି ଭାତ ଖାଇବୁ?
ତା ଟିକେ ସପୋର୍ଟ କରିଦେ ବଡ଼ ଝିଅ। ଝୋଳ ମାନେ ଖାଇଦେବି ଯେମିତି ହେଉଛି। ଆଉ ଯଦି ମୁଁ ଆଗେ ସବୁ ଖାଇଦେବି।
ଆଜି ସେମିତି ଖାଲି ଆଳୁ ଦେଇକି ଝୋଳ କରିଦିଏ। ସଣ୍ଡେ ଦିନ ମଲାଇ ପ୍ରନ୍ କରିବା।
ମଲାଇ ନା, ମୁଁ ଖାଇବିନି।
ମଲାଇ ପ୍ରନ୍ କୋଉଥିରେ ହୁଏ କି?
ଏ ସେ କ୍ଷୀରରେ ହୁଏ।
ମଲାଇ ପଡ଼ିକି ନୁହେଁ? କୋକୋନଟ୍ ମିଲ୍କ ପଡ଼ିବ।
ମିଲ୍କ ମୁଁ ଖାଇବିନି।
କୋକୋନଟ୍ ମିଲ୍କ, କୋକୋନଟ୍ ମାନେ ଇଏ କ୍ଷୀର ନୁହେଁ, କୋକୋନଟ୍ ମିଲ୍କ। କୋକୋନଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟା କ୍ଷୀର ବାହାର କରାଯାଏ ସେଥିରେ।
ହଉ, ଠିକ୍ ଅଛି। ଏଇ ଯେଉଁ ତୁମେ ଆଜି ତରକାରୀ କରିବ, ତା ଦେହରେ ଯଦି ମୁଁ ଆଗେ ସବୁ ତରକାରୀ ବରକାରୀ ଖାଇଦେବି, ଚିଙ୍ଗୁଡ଼ି ଲାଷ୍ଟରେ ବଳିଲା, ପାପା ଖାଇବେନି, ସେଇଟା କହିଦେଉଛି। ବାପା ସବୁବେଳେ କହିବେ, ଭାଇକୁ ଟିକେ ଦେଇଦେନେ। ମୁଁ ଯେତିକି ଦେଇଛନ୍ତି ସେଟା ବି ବାପା ନେଇଯାଉଛନ୍ତି।
ତୋ ପାପା, ତୋ ଭାଇ, ଦେଲୁ କ'ଣ?
ମୁଁ ଆଣିବି।
ତୁ କାହିଁ ରଖିଦେବୁ ଲାଷ୍ଟକୁ? ତୁ କାହିଁ ରଖିବୁ?
ମୁଁ ଆରାମସେ ଖାଇବି କରିକି। ମୋତେ ଯେତିକି ଦେବେ ସେତିକି ତ ଖାଇତେ ଦିଅ।
ତ ଏଠି ଚିଙ୍ଗୁଡ଼ି ସବୁ, ସବୁ ନୁହଁ, ଅଧାକୁ ଟିକେ କମ୍ ବାଛିଲି, ଅଧାକୁ ଟିକେ ଅଧିକା ରଖିଦେଲି, କାହିଁକିନା କେଜିଏ ପରେ ଆଣିଛନ୍ତି। ତ ସଣ୍ଡେକୁ ପୁଣି ରଖିଦେଲି। ମୁଁ କ'ଣ କରେ ନା, ଯେତିକି ରୋଷେଇ କରେ ସେତିକି ହିଁ ତାକୁ ବଛାବୁଛି କରିକି ରୋଷେଇ କରେ। ବାକି ମୁଁ ଫ୍ରିଜରେ ରଖିଦିଏ। ଫ୍ରିଜରେ ରଖିଦେଲେ ଆପଣ ଯେତେବେଳେ ବି ତାକୁ ଫ୍ରାଏ କରିବେ, ମାନେ ରୋଷେଇ କରିବାକୁ ଚାହିଁବେ, ସିଧା ଡାଇରେକ୍ଟ ଘଣ୍ଟେ ପୂର୍ବରୁ ବାହାର କରିଦେବେ। ତାପରେ ତାକୁ ମାନେ ବାଛିକି ଧୋଇକି ଭଲ ଭାବରେ ଫ୍ରାଏ କରିକି ରୋଷେଇ କରିବେ, ଦେଖିବେ ପୁରା ଫ୍ରେଶ୍ ଲାଗିବ। ଏମିତି ଯଦି ଆପଣମାନେ ଫ୍ରାଏ କରି ରଖିଦେବେ ନା, ଚିଙ୍ଗୁଡ଼ି ମାଛ ହଉ, ଯେକୌଣସି ମାଛ ହଉ, ଟିକେ ଯାହା ବି ତା ଟେଷ୍ଟ କମିଯିବ ଆଉ ଟିକେ ଡ୍ରାଏ ବେଶୀ ହେଇଯିବ। ସେଥିପାଇଁ ଅଧେକୁ ଟିକେ କମ୍ ମୁଁ ଫ୍ରାଏ କଲି ରୋଷେଇ କରିବା ପାଇଁ, ବାକି ଅଧେକୁ ବେଶୀ ରଖିଦେଲି ଫ୍ରିଜରରେ। ତ ଏବେ ସବୁତକ ମୁଁ ଭଲ ଭାବରେ ଫ୍ରାଏ କରିଦେବି, ଯେମିତି ନର୍ମାଲି ଫ୍ରାଏ ହୁଏ କରିବି। ତାପରେ ଆଳୁକୁ ବି ଫ୍ରାଏ କରିବି, କାହିଁକିନା ଆଳୁ ଚିଙ୍ଗୁଡ଼ି ଦୁଇଟା ଯାକ, ମାଛ ତରକାରୀ ହଉ, ଚିକେନ୍ ମଟନ୍ ଯାହା ବି ରୋଷେଇ କରନ୍ତୁ, ଆଳୁ ଆଉ ଚିଙ୍ଗୁଡ଼ି ରୋଷେଇ ଯାହା ବି କରିବେ, ସେଟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବେ। ତ ଦେଖନ୍ତୁ, ଆଳୁ ଚିଙ୍ଗୁଡ଼ି ଭଜା ସରିଲା ମୋର ଏବେ। ତାପରେ ମୁଁ ଏବେ ତରକାରୀ ଆରମ୍ଭ କରିବି। ଆଉ ଚିଙ୍ଗୁଡ଼ିର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ବହୁତ ଆଗରୁ ସେୟାର କରିଛି। ତ ଏବେ ମୁଁ ଦେଖାଉଛି କେମିତି କ'ଣ କରୁଛି, ଆପଣମାନେ ଫଟାଫଟ ସେୟାର କରିଦେବି। ଆପଣମାନେ ଜାଣିଥିବେ, ବଟ୍ କରୁଛି ଯେହେତୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଏଠି ତେଲ ଦେଖିଲେ, ତେଲ ପରେ ପିଆଜ ପକାଇଦେଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ସବୁବେଳେ କ'ଣ କରେ ନା, ତେଲରେ ହିଁ ଅଦା ଯେଉଁ ସରି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଏ, କାହିଁକିନା କଲର୍ ଟିକେ ଭଲ ହେବା ପାଇଁ। ତ ଯେତିକି ତରକାରୀରେ ହଳଦୀ ଦରକାର ସେତିକି ପକାଇଦେବେ, ପ୍ଲସ୍ ହଳଦୀ ଚିଙ୍ଗୁଡ଼ିରେ ବି ପଡ଼ିଛି, ତ ଦେଖିକି ଆପଣମାନେ ଦେବେ। ଆଉ ଲଙ୍କା ପାଉଡ଼ର ଦେଇଦେବେ। ଲଙ୍କା ପାଉଡ଼ର ତେଲ ଦେଲେ କଲର୍ ଭଲ ଆସେ। ଯେକୌଣସି ଲଙ୍କା, ଏଇଟା କାଶ୍ମୀର ରେଡ଼୍ ଚିଲି ନୁହେଁ, ନର୍ମାଲ ଲଙ୍କା ଗୁଣ୍ଡ ଏଇଟା, ମାନେ ଏଇ ଯେଉଁ ଏଭରେଷ୍ଟ ଯେଉଁ ଆସୁଛି ସେଇଟା। ଆଉ ଟିକେ ମିକ୍ସ କରିସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି, 2 ଚାମଚ ଭଳିଆ ଦେଲି। ଆଉ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଆଉ ଏବେ ମସଲାକୁ ପୁରା ଭଲ ଭାବରେ କଷିବି, ଯେମିତି କଞ୍ଚା ସ୍ମେଲ୍ ଯିବ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଗଲେ ନା ତରକାରୀ ଆପଣମାନେ ଯେତେ ଭଲ ଅଛି ରାନ୍ଧନ୍ତୁ ଟେଷ୍ଟି ହେବନି। ତ କଞ୍ଚା ସ୍ମେଲ୍ ତେଲଟା ଟିକେ ଅଲଗା ହେବ। ତ ଯାହା ହଉ, ଫାଇନାଲି ମୋର ସ୍ଲଟ୍ ବୁକିଂ ହେଇଗଲା ଆଜି ଭ୍ୟାକ୍ସିନେସନ୍ ପାଇଁ, କାହିଁକିନା ହେଉଛି ଗୋଟେ ୱିକ୍ ହେଲାଣି ସ୍ଲଟ୍ ବୁକିଂ କରିଥିଲୁ, ଆମ ଏପଟ ଏରିଆରେ ଜମା କିଛି ବି ମିଳୁନଥିଲା। ତ ଫାଇନାଲି ଆଜି ଭାଇ ସେପଟେ ବୁକ୍ କଲା। ଆଉ ହେଉଛି ମାନେ 45ରୁ ଏବେ ମିଳୁଛି, କିନ୍ତୁ 18ରୁ 45 ଭିତରେ ଯେଉଁଟା ଭ୍ୟାକ୍ସିନ୍ଟା ସେଇଟା ମିଳୁନି ଜମା, ଏପଟେ ଆଭେଲେବୁଲ୍ ନଥିଲା। ତ ଫାଇନାଲି ଭାଇ ସେପଟେ ତାଙ୍କ ସେପଟେ ଏରିଆରେ ସେ ବୁକ୍ କଲା। ତ କାଲି ସକାଳେ ମୁଁ ଯିବି ଭ୍ୟାକ୍ସିନେସନ୍ ପାଇଁ। ଗୋଟେ ୱିକ୍ ଆସିଲାର 10 ଦିନ ପରେ, ଆମେ 10 ଦିନ ଟିକେ ୱେଟ୍ କରିଥିଲୁ, କାହିଁକିନା ଦେହ ମାନେ ଆସିଛୁ ଟ୍ରେନ୍ରେ, କ'ଣ ହେବ କ'ଣ ନାହିଁ ଡରୁଥିଲୁ, ଆଉ ସେଥିପାଇଁ କିଛି ଇଏ କରୁନଥିଲୁ। 10-12 ଦିନ ପରେ ଠାରୁ ୱେଟ୍ କରୁଛୁ କରୁଛୁ, ସିଡ୍ୟୁଲ୍ ହିଁ ହେଇପାରୁନଥିଲା। ଫାଇନାଲି କାଲି ସ୍ଲଟ୍ ବୁକିଂ ହେଇଯାଇଛି। ଆମେ କାଲି 9ଟାରୁ 11ଟା ଭିତରେ ଅଛି, ତ 8ଟାରୁ ବାହାରିକି ଯିବି, ଯାଇ କାଲି ଫୋଡ଼ା ଖାଇକି ଆସେ ଇଞ୍ଜେକ୍ସନ୍ ନେଇକି, ଦେଖାଯାଉ କ'ଣ ହେଉଛି। ଆଉ ବହୁତ ଜଣଙ୍କର ତ ଜ୍ୱର ଫର ହେଉଛି, ଦେହ ଖରାପ ହେଉଛି, ବାକି ଦେଖାଯାଉ ଯାହା ହେବାର ଥିବ ହେବ, କିନ୍ତୁ କାଲି ନେଇଗଲେ ମାନେ ଟେନସନ୍ ଫ୍ରି ହେଇଯିବ ମଣିଷ। ଭ୍ୟାକ୍ସିନ୍ ନେବା ବି ନିହାତି ଜରୁରୀ, ତ ସମସ୍ତେ ନିଅନ୍ତୁ ଭ୍ୟାକ୍ସିନ୍। ମୁଁ ନେଇକି ଆସିଲା ପରେ କ'ଣ ହେଲା କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ନୁହେଁ, ତାପରେ ବ୍ଲଗ୍ରେ ସେୟାର କରିବି। କାରଣ ନେଇକି ଆସିଲା ପରେ ରେଷ୍ଟ ନେଇକି କ'ଣ ହେଲା ତାପରେ ନାହିଁ, ମୁଁ ପରେ ଆପଣମାନଙ୍କୁ କହିବି।
ଆଉ ଦେଖନ୍ତୁ, ସେଇ ତେଲଟା ପୁରା କଞ୍ଚା ସ୍ମେଲ୍ ପୁରା ଗଲା ପରେ ଟମାଟୋ ଅଲରେଡ଼ି ମୁଁ ପକାଇ ଦେଇଥିଲି, ଗୋଟେ ବଡ଼ ଟମାଟୋ। ଟମାଟୋ ବି କଷି ସାରିଲିଣି। ତାପରେ ଏଠି କ'ଣ କରୁଛି ନା, ହେଉଛି ପିଆଜ ନା ଯେଉଁ ଆଳୁ ଆଉ ରଖିଥିଲି ଚିଙ୍ଗୁଡ଼ି ଭାଜିକି, ତାକୁ ଦେଇଦେଲି। ତାକୁ ଗୋଟେ ମିନିଟ୍ କଷିଦେବି, କାହିଁକିନା ମସଲା ଭଲ ଭାବରେ କଷି ହେଇଛି ଆଉ ଚିଙ୍ଗୁଡ଼ି ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି, ତ ବେଶୀ କଷିବା ଦରକାର ନାହିଁ। ଓନ୍ଲି କଭର୍ କରିକି ଗୋଟେ ମିନିଟ୍ ହିଁ କଷିଦେବି। ତାପରେ ସେଥିରେ ପାଣି ମୁଁ ଟିକେ ଉଷୁମ କରି ରଖିଛି। ଏବେ ତ ଆମର ଯେଉଁ ଆରରୁ ପାଣି ବି ପୁରା ଉଷୁମ ଆସୁଛି, କାହିଁକିନା ଗରମ ଏତେ ହେଉଛି ନା, ତ ପାଣି ପୁରା ଉଷୁମ ଉଷୁମ ଆସୁଛି। ତ ସେଇ ପାଣିକି ଯେତିକି ଆପଣମାନେ ଗ୍ରେଭି ରଖିବେ, ସେତିକି ହିଁ ପାଣି ଦେବେ। ଦେଇସାରିଲା ପରେ ତାକୁ ଏବେ କଭର୍ କରିକି ଭଲ ଭାବରେ ଫୁଟେଇଦେବି। ଆଉ ଆଳୁଟା ଯଦି ନ ସିଝିଥିବ, ଟିକେ ଭଲ ଭାବରେ ସିଝେଇ ଦେବେ। ବାସ୍, ସରିଲା, ହେଇଯିବ ଆମର ତରକାରୀ ରେଡ଼ି। ଆଉ ତ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ହେଇଗଲା ମୋର। ଆଉ ରୋଷେଇ ସରିଗଲାଣି, ତ ତରକାରୀ ରେଡ଼ି। ଏବେ ଖିଆପିଆ କରିବୁ। ଟାଇମ୍ ହେଇନି, 8:45 ମାତ୍ର ହେଇଛି। ତ ରୋଷେଇ ଫାଇନାଲି ଡନ୍ ହେଇଗଲା। ଆଉ ରେସିପି ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଯାହା ବି ହେଲେ ସର୍ଟକଟ୍ରେ ହଉ ଆପଣମାନଙ୍କୁ କହିଦେଇଛି, ଦେଖେଇ ଦେଇଛି। ଆଉ ତ ଚାଲନ୍ତୁ, ପରେ କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି 9:30। ତ ଖାଇକି ଜଲ୍ଦି ଶୋଇଲେ ମୋତେ କାଲି ଜଲ୍ଦି ଉଠିବାର ଅଛି। 5ଟା 5:30 ବେଳକୁ ଉଠିବି, କାହିଁକିନା ଉଠିକି ସେ ଲଞ୍ଚ, ବ୍ରେକଫାଷ୍ଟ ହଜବେଣ୍ଡଙ୍କ ପାଇଁ, ମାମାଲି ପାଇଁ, ସମସ୍ତଙ୍କ ପାଇଁ ମୁଁ ରୋଷେଇ କମ୍ ସେ କମ୍ ସକାଳ ପାଇଁ ମାନେ ବ୍ରେକଫାଷ୍ଟ ପାଇଁ ବନେଇକି ସମସ୍ତଙ୍କ ପାଇଁ ଯିବି। ପୁଣି ଯାଇକି ଆସିବା ମୋତେ ଲାଗୁଛି ମ୍ୟାକ୍ସିମମ୍ 2 ଘଣ୍ଟା ଖଣ୍ଡେ ଲାଗିଯିବ। ଆସିଲା ପରେ ପୁଣି ଯାଇକି ରୋଷେଇବାସ ହେବ। ତ ଜଲ୍ଦି ନ ଖାଇକି ନ ଶୋଇଲେ ନିଦ ବି ଭାଙ୍ଗିବନି। ତ ଏବେ 9:30 ହେଇଗଲାଣି, ତ ସବୁ ବଢ଼ାବଢ଼ି କରୁଛି, ଆମେ ଖାଇ ନେବୁ। ଖାଇସାରିଲା ପରେ ମୁଁ ଶୋଇଯିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।